ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ବିଜେପି କରିଛି କି ଜୟନାରାୟଣଙ୍କୁ ଅଣଦେଖା? କାହିଁକି ବାରମ୍ବାର ଅସନ୍ତୋଷ ଝାଡୁଛନ୍ତି ଜୟନାରାୟଣ? ପଦରେ ପଡ଼ିଛି ବିଜେପିର ଅନ୍ତଃକନ୍ଦଳ। ଓଡ଼ିଶା ସହିତ ମିଶିବା ଐତିହାସିକ ଭୁଲ ଥିବା କଥା କହି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିଲେ। ହେଲେ ଏହା ଭିତରେ କିଛି ଦିନ ବିତି ଯାଇଥିଲେ ବି ଶାନ୍ତ ପଡ଼ିନାହାନ୍ତି ଜୟ। ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ବୁର୍ଲାରେ ବସିଥିବା ବିଜେପି ଦଳୀୟ ବୈଠକରେ ଅସନ୍ତୋଷ ଝାଡ଼ିଛନ୍ତି ଜୟନାରାୟଣ। ବୈଠକ ଶେଷ ହେବା ପରେ ଗଣମାଧ୍ୟମ ଆଗରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଛୋଟକାଟିଆ ନେତା, ବୈଠକରେ ବସିବାକୁ ମୋର ଯୋଗ୍ୟତା ନାହିଁ। ଡାକିଥିଲେ ବୋଲି ଆସିଥିଲି। ବୈଠକରେ ମୋର କୌଣସି ଭୂମିକା ନାହିଁ। ମୋର ମତାମତ ନିଆଯାଇନି କି ଦାୟିତ୍ୱ ଦିଆଯାଇନି। ଯାହା ପଚାରିବାର ଅଛି ବଡ଼ ବଡ଼ ନେତାଙ୍କୁ ପଚାର ବୋଲି କହିଛନ୍ତି ଜୟନାରାୟଣ।
କଥା ହେଲା, ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲି ମୁଁ ଭାବିଲି ଆଉ ମୁଁ ଗଲି। ସେଟା ତୁମେ ନେତାମାନଙ୍କୁ ପଚରାବ ବୋଇଲେ ସେନ, ଆମମାନଙ୍କୁ ଛୋଟିଆ ଛୋଟିଆ ଲୋକମାନଙ୍କୁ ପଚରାଇଲେ କାଁ ହବା?
କଣ କଣ ବିଷୟ ନେଇକି ଆଲୋଚନା, କିଏ କିଏ ସାମିଲ ଥିଲେ?
ଆଜ୍ଞା, ସେ ବଡ଼ ବଡ଼ ନେତାମାନଙ୍କୁ ପଚରୁ, ଆମେ ଛୋଟକାଟିଆ ଲୋକମାନଙ୍କୁ ଏଥିରେ କାହିଁ ପଶଉଛୁ?
ଆପଣ କେମିତି ଛୋଟକାଟିଆ ହେଲେ ଆଜ୍ଞା? ବରିଷ୍ଠ ନେତା ଆପଣ, ପୂର୍ବତନ
ବରିଷ୍ଠର କାଣା ଭ୍ୟାଲ୍ୟୁ କାଣା ଅଛି?
ଜୟନାରାୟଣ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରାବ।
ଆପଣ ପଛରେ ବସିଥିଲେ ଆପଣ।
ଆଜ୍ଞା, କାଁ ହେଲା? ଏମଏଲଏ ମାନଙ୍କୁ ଜେନେ ମୋର ପଛଆଡ଼େ ତ ଟଙ୍କ ଘରେ ବଇଥିଲେ, ଇରାଶିଷ ଘରେ ବଇଥିଲେ, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ।
ତେବେ ଜୟଙ୍କ ମନ୍ତବ୍ୟକୁ ନେଇ ଦଳ ଉପରେ ମତ ରଖୁନାହାନ୍ତି କୌଣସି ନେତା। ଏପରିକି ରାଜ୍ୟ ବିଜେପି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିବାକୁ ମନା କରିବା ସହିତ ଏଠାରେ କେବଳ ଅମିତ ଶାହାଙ୍କ ଗସ୍ତ ଉପରେ ଆଲୋଚନା କରିବା ବୋଲି କହିଛନ୍ତି।
ତାଙ୍କର କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଚୟନ ଶେଷ ପ୍ରସଙ୍ଗ।
କାର୍ଯ୍ୟକ୍ରମ ପ୍ରକ୍ରିୟା ବିଷୟରେ ସାମ୍ବାଦିକମାନଙ୍କୁ ଗୋଟେ ଥର ଆମେ ବୁଝେଇବା, ଆମ ଦଳ ବିଷୟରେ ବୁଝେଇବା, ଦଳର କାର୍ଯ୍ୟ ପଦ୍ଧତି ବିଷୟରେ ଥରେ ଜଣାଇଲେ ଆଉ ଏ ପ୍ରଶ୍ନ ପଚାରିବାକୁ ସୁଯୋଗ ମିଳିବନି ଆମକୁ।